ନକଲି ସୁନା ବନ୍ଧକ ରଖି ଲୋନ ନେଇ ଗିରଫ ହେଲେ ବ୍ୟବସାୟୀ। ବାଲିଗୁଡ଼ାରେ ୟୁକୋ ବ୍ୟାଙ୍କରୁ ନକଲି ସୁନା ବନ୍ଧକ ରଖି ଟଙ୍କା ନେଇଥିଲେ ସମ୍ପୃକ୍ତ ବ୍ୟବସାୟୀ ପି ସତ୍ୟରାମ ଆଚାରୀ, ସେ ଗିରଫ ହୋଇଛନ୍ତି। ତିନି କର୍ମଚାରୀଙ୍କ ନାଁରେ ନକଲି ସୁନା ଦେଇ ନେଇଥିଲେ ପ୍ରାୟ 85 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତିନି କର୍ମଚାରୀ ରୁନୁବାଳା ପ୍ରଧାନ, ସୁଦୀପ୍ତା ନାୟକ ଏବଂ ଜି ସୀମାଞ୍ଚଳ ରେଡ୍ଡୀଙ୍କ ନାଁରେ ନକଲି ସୁନା ଓ ଫେକ୍ ଦସ୍ତାବିଜ ଦେଇ 14ଟି ଫେକ୍ ଲୋନ୍ ମଞ୍ଜୁରୀ କରାଇଥିଲେ। ତିନି କର୍ମଚାରୀଙ୍କ ଆକାଉଣ୍ଟରେ ଆସିଥିବା ମୋଟ 85,86,000 ଟଙ୍କା ହଡପ କରି ନିଜ ସୁନା ଦୋକାନ ବନ୍ଦ କରି ବାଲିଗୁଡ଼ାରୁ ଫେରାର ହୋଇଥିଲେ ପି ସତ୍ୟରାମ ଆଚାରୀ। ଫେରାର ହୋଇ ଦିଲ୍ଲୀ, ବିଶାଖାପାଟଣା ସମେତ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିଲେ ବ୍ୟବସାୟୀ ଜଣକ। ଗତ ମେ ମାସ 21 ତାରିଖରେ ୟୁକୋ ବ୍ୟାଙ୍କ ମ୍ୟାନେଜର ମାନସ ରଞ୍ଜନ ନାୟକ ସୁନା ଋଣ ରାଶି ମଞ୍ଜୁର ନିମନ୍ତେ ପି ସତ୍ୟରାମ ଆଚାରୀ ରଚିଥିବା ଅପରାଧିକ ଷଡ଼ଯନ୍ତ୍ର ବିଷୟରେ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଜାଣିପାରି ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ଫେକ୍ ଗୋଲ୍ଡ ଲୋନ୍ ସ୍କାମର ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।